ବାପା ମାଆଙ୍କ ହୃଦୟ ସବୁବେଳେ କୋମଳତାରେ ପରିପୂର୍ଣ୍ଣ ରହିବ। ମୋ ଛୁଆ ଯେଉଁ ପିଲାକୁ ଭଲ ପାଇଛି, ସେ ମୋ ଘରର ବୋହୂ କି ଜୋଇଁ। ଏମିତି 8ଟା ଜିନିଷକୁ ବାଦ ଦେଇକି ବାହା ହେବାର ଅଛି। ବାପା ବୋଉକୁ ବାଦ ଦେବେ ଆଗ, ବ୍ରାହ୍ମଣକୁ ବାଦ ଦେବେ, ଫୁଲମାଳ ପକେଇ ବାହା ହେବେ, ଗୋଟେ ଶପଥ ପାଠ କରାହେବ। ଏଇସବୁ ଅଫିସ୍ ପ୍ରତି ଗ୍ରାମ ପଞ୍ଚାୟତରେ ସରକାର ଖୋଲିବା କଥା। ଆମେ ଯେମିତି ଯେଉଁ ଢଙ୍ଗରେ କରୁଛୁ, ସରକାରୀ ଅଫିସର ରହିବେ, ସାଙ୍ଗେ ସାଙ୍ଗେ କରିଦେବେ। ଏଇଟା ଦୁଃଖଦାୟକ କଥା। ଆଉ ଏଥିରେ ପିତାମାତାଙ୍କ ହୃଦୟ ସବୁବେଳେ କୋମଳତାରେ ଭରପୁର ରହିବାର ଅଛି। ମୋ ଝିଅ ଯାହାକୁ ଭଲ ପାଇଲେ ସେ ମୋ ଜ୍ୱାଇଁ, ମୋ ପୁଅ ଯାହାକୁ ଭଲ ପାଇଲେ ସେ ମୋ ବୋହୂ। ଏଟାକୁ ଅ ଆ କ ଖ ABCD 1 2 3 4 ହିସାବରେ, ମାନେ ଯେମିତି ଆମେ ତାକୁ ଘୋଷୁଛୁ, ଶିଖୁଛୁ, ଜାଣୁଛୁ, ବାହାଘର ବିବାହ ଜଗତ ଭିତରେ ପାଦ ପକାଇଲା ବେଳକୁ ଯଦି ଝିଅଟି ଆସିଗଲେ କୋଳକୁ, ପୁଅଟି ଆସିଗଲେ, ସିଏ ଭବିଷ୍ୟତକୁ ଲକ୍ଷ୍ୟ ରଖିଥିବେ, ମୋ ପୁଅ ଯାହାକୁ ଭଲ ପାଏ ସେ ମୋର ସେ ବୋହୂ। ସେ କାଣି କୁଜି ଯାହା ହୁଅନ୍ତୁ ନାହିଁ, ଯଦି କଣା ମାନେ ଛୋଟା କେମ୍ପା କୁଜା ପୁଅ ବି ହେଇଥିଲେ ବି ତାକୁ ଯଦି ମୋ ଝିଅ ବାଛିଛି, ସେ ମୋ ଜୋଇଁ, ବଡ଼ ଜୋଇଁ, ସେଇଟା ସୁନ୍ଦର ଜୋଇଁ। ଏଇଟା ବାପା ମା ଦିଲ ଖୁସିରେ କହିବାର ଅଛି ଘର ଭିତରେ। କାଲି ଏଇ ଯେଉଁ ସହଦେବ ସାହୁ ଆଉ ଏଇ ଯେଉଁ ସଞ୍ଜୁ ମ୍ୟାଡ଼ାମ୍, ଯେଉଁମାନଙ୍କର ଏଇ ଦ୍ୱିତୀୟ ଝିଅ ଚାନ୍ଦିନୀ ମ୍ୟାଡ଼ାମ୍, ସେ ଝିଅ ସେମାନେ ଜାଣନ୍ତି ଯେ ସେ +2 ସାଇନ୍ସ ପାସ୍ କରିଥିବା ଝିଅ, 22 ବର୍ଷରେ ପହଞ୍ଚିଥିବା ଝିଅ, ସିଏ ସେଇ ପାଖଆଖରେ ଥିବା ଗୋଟେ ପିଲାଙ୍କୁ, ଯାହାଙ୍କୁ ଧନ୍ୟଜା ବୋଲି କୁହନ୍ତି, ଧନ୍ୟଜା ନାୟକ, ଯିଏ +3 ଆର୍ଟ୍ସ ପାସ୍ କରିଛନ୍ତି, 20,000 ଟଙ୍କା ଇନକମ୍ କରୁଛନ୍ତି, ତାଙ୍କୁ ସେ ଭଲ ପାଇଛନ୍ତି। ତାଙ୍କୁ ବାହା ହେବେନି ତ ଆଉ କାହାକୁ ବାହା ହେବେ? ବିବାହ ଜଗତରେ ବାପା ମାଆଙ୍କୁ ଆଡ଼େଇ ଦିଆହେଇଛି। ଝିଅ ପୁଅ ପ୍ରତ୍ୟେକ ଇଣ୍ଡିପେଣ୍ଡେଣ୍ଟ ବାପା ମା ଠାରୁ। ବାହା କ୍ଷେତ୍ରରେ ବାପା ମା ପଶିଲେ ମାନେ ସେଠି ଜାତି ପଶିବ, ଯୌତୁକ ପଶିବ, ଫାଲତୁ ଜିନିଷ ଗୁଡ଼ାଏ ପଶିବ, ଭୋଜି ଭାତ ହେବ, ବାଣ ବାଜା ଆଖଡ଼ାରେ ପଇସା ବର୍ବାଦ ହେବ। ସେଇ ପଇସା ରଖିଲେ ସେ ଛୁଆ ପାଠ ପଢ଼ିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ଛୁଆ ଭାରତର ପ୍ରଧାନମନ୍ତ୍ରୀ ହେଇପାରିବେ। ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ମୋ ବୋଉ ଏଠି ସେଠି ବାସନ ମାଜୁଥିଲେ। ଯଦି ବାସନ ମଜାଳିଙ୍କ ପୁଅ ଭାରତର ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ଆମ ସମସ୍ତଙ୍କ ଘରୁ ବି ପ୍ରଧାନମନ୍ତ୍ରୀ ବାହାରି ପାରିବେ। ଏଥିପାଇଁ ସ୍ନେହ ମମତା ଦରକାର, କୋମଳତା ଦରକାର ଆଉ ସ୍ୱଚ୍ଛ ବ୍ୟକ୍ତିତ୍ୱ। ଆମେ ଲୋକଙ୍କୁ ଡରିକି ସାହି ପଡ଼ିଶାରେ କାଳେ କିଏ କ'ଣ କହିଦେବେ ବୋଲି ଆମେ ଶୁଦ୍ଧିକ୍ରିୟା କରିବୁ। ଏ ଶୁଦ୍ଧିକ୍ରିୟା ଡରିକି କରିଛନ୍ତି। ମୁଁ ଶୁଦ୍ଧିକ୍ରିୟା ଆଗେ ହେଉନଥିଲା। ଏ ଯେଉଁ ଅଛନ୍ତି ଗଞ୍ଜାମ ଗଜପତି ଆଡ଼େ, ଯେଉଁ ପିତାମାତାଙ୍କୁ ଯେଉଁ ବାସନ୍ଦ କରୁଛନ୍ତି, ଏକହରିଆ କରୁଛନ୍ତି, ଅଷ୍ଟ୍ରାସାଇଜ୍ କରୁଛନ୍ତି, ସେଥିରୁ ରକ୍ଷା ପାଇବା ପାଇଁ ମାନେ ଏଇଟା କରିଛନ୍ତି। ହୃଦୟରୁ କାହିଁକି କରିବାକୁ ଯିବ ଚାପ ପା, ନହେଲେ ସେ ଅତି କଦର୍ଯ୍ୟ କରି କହିବେ। ଏଇ ଯେଉଁ ସଞ୍ଜୁ ମ୍ୟାଡ଼ାମ୍, ଇଏ କମ୍ ଚାଲାକି ଚତୁର ମାଇକିନିଆ ନୁହନ୍ତି। ଇଏ ପୁଅକୁ ବା ସେ ଟୋକାକୁ ଘରେ ପୁରେଇଥିଲେ ମାସେ ଖଣ୍ଡେ, ଆମେ ଜାଣିଛୁ। ବିଚିଟାରେ କହିଦେବେ ଏମିତିକିରି ତାଙ୍କୁ ବଦନାମ କରିବା ପାଇଁ। ସେ ବଦନାମରୁ ରକ୍ଷା ପାଇବା ପାଇଁକି ସେମାନେ ଏତକ କରୁଛନ୍ତି। ତ ଏକୁ ଏସବୁ ଜିନିଷ ବନ୍ଦ ହେବ ଯଦି ଆମର ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ, ଅନ୍ୟାନ୍ୟ CPI, CPM, MLA ଯେଉଁ ସବୁ ଦଳ ଗୁଡ଼ାକ ଅଛନ୍ତି, ଇଏ ଲୋକଙ୍କୁ ଉଚିତ ଶିକ୍ଷା ଦେବା ଦରକାର। ଆଉ ପଲିଟିକାଲ ସାଇନ୍ସ ପାଠ ହେଉ, ସାମାଜିକ ବିଜ୍ଞାନ ହେଉ, ସୋସିଆଲ ସାଇନ୍ସ ହେଉ, ବିବାହ କେମିତି ହେବା ଦରକାର ସିଧାସଳଖ 13-14 ବର୍ଷର ଛୁଆମାନଙ୍କୁ ଜଣାଇ ଦେବାର ଅଛି। ବାଟ କ'ଣ, ସଳଖିଆ ବାଟ କ'ଣ? ସଳଖିଆ ବାଟ ହେଉଛି ଯେଉଁଠି ବ୍ରାହ୍ମଣ ରହିବେନି, ଯେଉଁଠି ବାପା ମାଆଙ୍କର ଭୂମିକା ଜିରୋ, ଯେଉଁଠି ବାରିକ ରହିବେନି ଯେଉଁ ନଖ ଫଖ କାଟିବା ପାଇଁ, ଭୋଇ ରହିବେନି ଶଙ୍ଖ ଫୁଙ୍କିବା ପାଇଁ, ବାଜାବାଲା ନଥିବେ, ବାଣବାଲା ନଥିବେ, ଭୋଜି ଭାତ ନାହିଁ, ବରଯାତ୍ରୀ ଦଳ ନାହିଁ। ଏମିତି 8ଟା ଜିନିଷକୁ ବାଦ ଦେଇକି ବାହା ହେବାର ଅଛି। ବାପା ବୋଉକୁ ବାଦ ଦେବେ ଆଗ, ବ୍ରାହ୍ମଣକୁ ବାଦ ଦେବେ, ଫୁଲମାଳ ପକେଇ ବାହା ହେବେ, ଗୋଟେ ଶପଥ ପାଠ କରାହେବ। ଏଇସବୁ ଅଫିସ୍ ପ୍ରତି ଗ୍ରାମ ପଞ୍ଚାୟତରେ ସରକାର ଖୋଲିବା କଥା। ଆମେ ଯେମିତି ଯେଉଁ ଢଙ୍ଗରେ କରୁଛୁ, ସରକାରୀ ଅଫିସର ରହିବେ, ସାଙ୍ଗେ ସାଙ୍ଗେ କରିଦେବେ। ସେମାନଙ୍କର ଲଭ୍ଟା ହେଉଛି, ମୁଁ କହିବି, ଡିପେଷ୍ଟ। ସେଟା 11 ବର୍ଷ ଧରିକି, 10 ବର୍ଷ 11 ମାସ 22 ଦିନ ପ୍ରେମ ତାଙ୍କର, ଯେଉଁ ଆମକୁ ଯେଉଁ କେବେଠୁ ପରସ୍ପର ଜାଣିଛନ୍ତି, ଭଲ ପାଇଛନ୍ତି। ଆଚ୍ଛା, 10 ବର୍ଷର ଇଏ ତ ସୋନିଆ ଗାନ୍ଧୀଙ୍କ, ଇନ୍ଦିରା ଗାନ୍ଧୀଙ୍କର ଏମିତିଆ ଲଭ୍ ନଥିବ ଇତିହାସ, କି ବିଜୁ ପଟ୍ଟନାୟକ ଯେତେବେଳେ ବାହା ହେଇଥିଲେ ପଞ୍ଜାବୀ ଝିଅକୁ, ସେ ଏମିତିଆ ଲଭ୍ ଇତିହାସ କରିନଥିବେ। ଇଏ ଗୋଟେ ୟା ଉପରେ ସିନେମା ହେବା କଥା, ବୁଝିଲେ କି? ଲୋକେ ସେ ମୋର ମୁଁ ଯାହା ଜାଣିଲି, ତାଙ୍କଠୁ ପଚାରିଲି, ସେମାନଙ୍କ ଭିତରେ ପ୍ରେମ ଯେଉଁ ଥିଲା ସେଇଟା ନିବିଡ଼ତା ବହୁତ ହାଇ ଲେଭେଲରେ ଥିଲା। ଏବଂ ସେଥିପାଇଁ ଝିଅ ଦେଖିଲେ, କଥା କହିଲେ ତ ଜାତିଗତ କାରଣ ତାକୁ ବେକ ଫେକ ମୋଡ଼ିଦେବେ। ତେଣୁ ରାତିରେ ଯେତେବେଳେ ଯେଉଁମାନେ ଶୋଇଛନ୍ତି, 2 ତାରିଖ ରାତିରୁ ସେ ଖସି ପଳେଇ ଆସିଲେ। ଖସି ପଳେଇ ଆସିଲେ, 5 ତାରିଖରେ ଏଠି ପହଞ୍ଚିଲେ। ଏଇଟା ମୋ ନାଁଟା ଆମ ଘର ପାଖରେ ନୁହଁ, ଅଫିସ୍ ପାଖରେ ନୁହେଁ। ତେଣୁ 5 ତାରିଖ ହେଇଗଲା। 5 ତାରିଖରେ ବାହା ହେଇକି ସେମାନେ ଗଲେ। ଆମର ଯେଉଁ ବାହାଘର ଫଟୋ ସେମାନେ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ। ଝିଅ ଗୋଟେ ସାହସିଆ ଝିଅ ନା, ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା କଥା, ଭାରତର ପ୍ରଧାନମନ୍ତ୍ରୀ କରିବା କଥା। +2 ସାଇନ୍ସ ସେ ପଢ଼ିଛନ୍ତି।
ବୁଝିଲେ କି? ଆମର ବହୁତ ଅଯୋଗ୍ୟ ଲୋକ ଆମ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯାହାଙ୍କର ସାହସ ନାହିଁ, ସତ୍ସାହସ ନାହିଁ, ବୁଝିଲେ କି? ଯଦି ସେ ଯେଉଁ ବାପା ମା ଯେଉଁଠି ନିର୍ବନ୍ଧ କରିବାକୁ ବସିଥିଲେ, ନିର୍ବନ୍ଧ କରିଦେଇଥିଲେ, ଇଏ ଝିଅ ଧର ସେଠି ବାଧ୍ୟ ହେଇକି ବାହା ହେଇଥାନ୍ତେ। ରାତିରେ ଟୋକାକୁ କେତେବେଳେ ଫୋନ୍ କରୁଥାନ୍ତେ, ସେଇଠୁ ବାଡ଼ିଆ ବାଡ଼ି, କାମୁଡ଼ା କାମୁଡ଼ି, ଟ୍ରାଙ୍ଗୁଲାର ଲଭ୍ ହେଇକି ସେ ଗୁଡ଼ାଏ ହତ୍ୟା ଏସବୁ କାର୍ଯ୍ୟ କାମଖଣ୍ଡ ହେଉଥାନ୍ତା, ଆତ୍ମହତ୍ୟା, ହତ୍ୟା ଏଗୁଡ଼ା ସବୁ ପଶିଥାନ୍ତା। ଏଇଟା ଆହୁରି ଖରାପ ନା ଆଉ। ତଥାପି ମୁଁ ସହଦେବ ସାହୁ, ସେ ମଞ୍ଜୁ ମ୍ୟାଡ଼ାମ, ଏମାନଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି, ତାଙ୍କ ପାଦ ଛୁଇଁକି ବି ତାଙ୍କଠୁ ମାନେ ତାଙ୍କୁ ଭଲ ଲୋକ ବୋଲି କହିବି। କାହିଁକି ଭଲ ନା, ସେମାନେ ଏ ଝିଅକୁ ମର୍ଡ଼ର କରିନାହାନ୍ତି। ଅନର୍ କିଲିଂ ଯେଉଁ ଆମ ଦେଶରେ ଚାଲିଛି, ଏ ଝିଅକୁ ତ ସେମାନେ ଶିକାର କରିଦେଇଥାନ୍ତେ, ଗୋଟେ ପାଳଗଦା ଉପରେ ଫୋପାଡ଼ି ଦେଇଥାନ୍ତେ, ମାରିକି ନିଆଁ ଲଗେଇ ସେ ଆତ୍ମହତ୍ୟା କରିଛି, ପୋଲିସ ପାଖରେ ପଛ କ'ଣ କେମିତି ଏପଟ ସେପଟ କରିକି ଖସି ଯାଇଥାନ୍ତେ। ସେ ମର୍ଡ଼ର କରିନାହାନ୍ତି। ଏବଂ ସିଏ ଲୋକ ଯେଉଁ ଖରାପ ଲୋକ ଗୁଡ଼ାକ ସାହି ପଡ଼ିଶାରେ ଅଛନ୍ତି, ସେଇଟା ଭଲ ଲୋକ ନୁହନ୍ତି। ସେ ଚିଡ଼େଇବେ କ'ଣ କରିବେ ବୋଲି, କ'ଣ ଭାଇନା ବାହା ଝିଅ ତ ପଳେଇଗଲା, ଯୌତୁକ କ'ଣ ଦେଲ, ଦେହକୁ ଚିଡ଼ିଲା ଭଳିଆ କଥାବାର୍ତ୍ତା କରିବେ ସାହି ପଡ଼ିଶା ଲୋକ। କେହି ଧନ୍ୟବାଦ ଦେବେନି, ଯାହା ହଉ ଝିଅଟା ଯାହାକୁ ଭଲ ପାଇଥିଲା ବାହା ହେଇଛି, ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ଆମର ଏଠି 5000 ଟଙ୍କା ଖର୍ଚ୍ଚ ହେଉଛି, 5000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ତାପରେ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିକି ତାକୁ ପୃଥିବୀବାସୀକି ଜଣେଇ ଦେଉଛୁ, let the whole world know, ସବୁ ସାରା ଦୁନିଆ ଜାଣନ୍ତୁ ମୁଁ ଯେଉଁ ପିଲାକୁ ଭଲ ପାଉଥିଲି ବାହାରିଲି। ତେଣୁ ଆମର ଯେଉଁଟାକ ଶୁଣନ୍ତୁ ଗୋଟିଏ କଥା, ଆଳି ଥାନାରେ ଦେମାଲ ଗାଁର ସେ ପୁଅ ଝିଅ ହେଉଛନ୍ତି କଣ୍ଡରା ଜାତିର, ସିଡ୍ୟୁଲ୍ କାଷ୍ଟ, ଗୋଟାଏ ସାଇ ଫାଇ ଭିତରେ ଘର ତାଙ୍କର ସେ ଗାଁରେ, ମଳିକ ଜାତି। ଝିଅକୁ 20 ବର୍ଷ, ପୁଅଙ୍କୁ 23 ବର୍ଷ। କଣ୍ଡରା ଜାତି ଭିତରେ ସେ ଝିଅ ସେ ପିଲାକୁ ଭଲ ପାଇଲା, ସେ ଅନନ୍ତ ବାବୁଙ୍କ ଘର, ଇଏ ହେଲେ ମୁନା ବାବୁ, ଇଏ ଝିଅଙ୍କର ବାପା ଆଉ ସେ ଅନନ୍ତ ବାବୁଙ୍କ ଭିତରେ ପଡ଼େନି, ଘୃଣାଭାବ ରହିଛି। କିରେ ଆମର ତ ଯେଉଁ ଆଧୁନିକ ସ୍ପେନ୍ ଜାତ ହେଇଛି, ଜନ୍ମ ହେଇଛି, ସେଠି ହଣାକୁଟା ଚାଲିଥିଲା, ଦୁଇଟା ସ୍ପାନିଶ ଭାଷା ଏପଟେ ସେପଟେ ନଈଟା ମଝିରେ, ସିଏ ଦୁଇ ଜଣ ଝିଅ ଏପଟୁ ଇସାବେଲା ସେପଟୁ ଫର୍ଡିନାଣ୍ଡ, କହିଲେ ରାଜକୁମାରୀ ରାଜକୁମାର କହିଲେ ଆମେ ବାହା ହେଇଯିବା, ଦୁଇଟା ଦେଶକୁ ଏକାଠି କରିଦେବା, ଯୁଦ୍ଧ ବନ୍ଦ। ତେଣୁ ଦୁଇଟା ପରିବାରର ଲୋକ ଯଦି ତାଙ୍କ କଳି ତକରାଳ ଭିତରେ ପଶିକି ହାଇକୋର୍ଟରେ କେସ୍ ଚାଲିଛି କି ଆଉ କେଉଁଠି କେଉଁଠିରେ ଯଦି ବାହା ହେଇଛି ଏ ଘର ସେ ଘର ପୁଅ ଝିଅ, ବାପା ମା' ବାଧ୍ୟ ହେବେ କେସ୍ରୁ ଉଦ୍ଧାର କରିବା ପାଇଁ। ତେଣୁ ଆମେ ଘର ଭାଙ୍ଗୁନୁ, ଘରକୁ ଯୋଡ଼ୁଛୁ ଏବଂ ଉଚ୍ଚତର ସ୍ତରକୁ ଆମେ ଯାଉଛୁ। ଆମେ ଅଭଦ୍ର ହେବାନି, ଅଶାଳୀନ ହେବା ନାହିଁ। ଏ ଯେଉଁ ଶୁଦ୍ଧି ହେବା, ଶୁଦ୍ଧି କ୍ରିୟା କରିବା, ଏଇଟା ହେଉଛି କଦର୍ଯ୍ୟ ଜିନିଷ ହିନ୍ଦୁ ଧର୍ମ ଭିତରେ, ଆକୁ ବିଦା କରିବାର ଅଛି। ସନାତନ ଧର୍ମରେ ଯେତେ ଖରାପ ଜିନିଷ ଅଛି ସବୁ ବିଦା ହେବା ଦରକାର ଅଛି, ତା ଭିତରୁ ଏଇଟାକୁ ବିଦା କରିବାର ଅଛି। ନାଇଁ, ମୋର ଆପଣଙ୍କୁ କହିବା କଥା ଯେ ସେ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଝିଅ ପୁଅ, ସେମାନେ ଆଜିକାଲି ଆଉ ଗୋଟେ ଭଲ ଜିନିଷ ହେଇଛି, ମନ୍ଦିରମାନଙ୍କୁ ସିଡ୍ୟୁଲ୍ କାଷ୍ଟ ପିଲାଙ୍କୁ ପୁରଉନଥିଲେ। ସେଠି ଗୋଟେ ତାଙ୍କର ସେଇ ପାଖରେ ଥିବା ଗୋଟେ ମନ୍ଦିର ଭିତରେ 28 ତାରିଖ ଅଗଷ୍ଟ 28ରେ ସେ ଝିଅ ଏଇ ସେ ପୁଅକୁ ବାହା ହେଇଗଲେ। ତାପରେ ସେଠୁ ଇଏ ହେଇକି ସେଠୁ ଯେଉଁଦିନ ସେ ଘର ଝିଅ ଯାଇଛନ୍ତି, ତା ହିସାବ କିତାବ କରିକି ଗୋଟେ ଶୁଦ୍ଧିକ୍ରିୟା କରି ପକେଇଲେ। ସିଏ ଆମ ଆସି ବାହା ହେଇନାହାନ୍ତି। ଆଉ ସେମାନେ ଆମର ଯେଉଁ ବାହାଘରରେ ବାମୁଣ ଫାମୁଣ ରହିବେନି, ତାଙ୍କର ସେଠି ବାମୁଣ ଫାମୁଣ ଥିଲେ, ଭୋଜି ଭାତ ବାଣବାଜା ଆଖଡ଼ା କରିଛନ୍ତି। ଆମର ଏଗୁଡ଼ା କିଛି କରାଯିବନି, ନଏଜ୍ ପଲ୍ୟୁସନ୍ ହେବନି, ଏୟାର ପଲ୍ୟୁସନ୍ ହେବନି, ବୁଝିଲେ କି? ଯେଉଁ ପଇସା ଏଥିରେ ବର୍ବାଦ ହେଉଛି, ସେ ଶୁଦ୍ଧିକ୍ରିୟାରେ ଯେଉଁ ପଇସା ବର୍ବାଦ ହେଇଥିବ, ଏ ବାହାଘର ଭୋଜିରେ ଯେଉଁ ହେଇଥିବ, ଏଗୁଡ଼ାକୁ ରଖିକି ସେମାନଙ୍କ କୋଳରୁ ଯେଉଁ ଟିକି ଛୁଆ କୋଳକୁ ଆସିବେ ଭବିଷ୍ୟତରେ, ତାଙ୍କୁ ଭଲ କରି ପଢ଼ାଇଲେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ନା ଭାରତର ଭଲ ପ୍ରଧାନମନ୍ତ୍ରୀ କରିବା। ମୋତେ ବହୁତ କଷ୍ଟ ଲାଗେ କ'ଣ କି, ବାପା ମାଆଙ୍କ ହୃଦୟ ସବୁବେଳେ କୋମଳତାରେ ପରିପୂର୍ଣ୍ଣ ରହିବ। ମୋ ଛୁଆ ଯେଉଁ ପିଲାକୁ ଭଲ ପାଇଛି ସେ ମୋ ଘରର ବୋହୂ କି ଜୋଇଁ, ଏତକ ସେ ଆଗ ମନ ସ୍ଥିର କରିବେ, ଛୁଆ ପିଲା ଜଗତ ଭିତରେ ପାଦ ରଖିବେ। ନହେଲେ କାହିଁ ଜନ୍ମ କରୁଥିଲେ, କାହିଁ ସେମାନେ ଲାଳନ ପାଳନ କରୁଥିଲେ? ଲାଳନ ପାଳନ ଅର୍ଥ ନୁହେଁ ଯେ ସେ ଝିଅ କାହାକୁ ଭବିଷ୍ୟତରେ ବାହା ହେବ ମୁଁ ତାକୁ କଣ୍ଟ୍ରୋଲ କରିବି। ଝିଅ ଯେ ଜମିଦାରିଆ ଗୁଣ ବାପା ମାଆଙ୍କ ପାଖରେ ଅଛି ତାକୁ ଛାଡ଼ିବାକୁ ପଡ଼ିବ। ସାମନ୍ତବାଦ, ସାମନ୍ତବାଦୀ ଚିନ୍ତାଧାରା କିଛି ରହିବନି ଝିଅଙ୍କ ବାହାଘର ବେଳେ, ବୁଝିଲେ କି? ହ୍ୟାଣ୍ଡସ୍ ଅଫ୍ ପ୍ୟାରେଣ୍ଟସ୍ ଆମର ସ୍ଲୋଗାନ, ବୁଝିଲେ? ବାପା ବୋଉ ହାତ ଟେକି ଦିଅନ୍ତୁ, ପୁଅ ଝିଅ ଯିଏ ଯାହାକୁ ଭଲ ପାଇଛନ୍ତି ସିଆଡ଼େ ଯାଇକି ବାହା ହୁଅନ୍ତୁ। ଆପଣ ତା ଦେହରେ ପଶିକି ସେମାନଙ୍କର ସେମାନେ ଆତ୍ମହତ୍ୟା କରିବେ ନା, ବାପା ଚାପରେ କେଉଁଠି ବାହା ହେଇଥିବେ। ଆପଣ ଜାଣିଥିବେ ସାର୍, ଆମର ଯେଉଁ ବଡ଼ମ୍ବା ନରସିଂହପୁର ଅଛି, ସେଠି ଗୋଟେ ଝିଅ ସେ ଗୋଟେ ଫାର୍ମାସିଷ୍ଟ ବାବୁଙ୍କୁ ଭଲ ପାଉଥିଲେ, 2-3 ମାସ କୁଆଡ଼େ କୁଆଡ଼େ ଲୁଚିକି ରହିଲେ। ଝିଅର ବାପା ପୋଲିସ ଷ୍ଟେସନ ଦେଲା ବେଳକୁ ରାଜନୈତିକ ଚାପ ପଡ଼ିକି ପୋଲିସ ଯାଇକି ତାକୁ ଆବିଷ୍କାର କଲେ କେଉଁଠି ଅଛନ୍ତି, ଆଣିକି ଝିଅଙ୍କୁ ତାଙ୍କ ବାପାଙ୍କୁ ଦେଇଦେଲେ। ଝିଅଙ୍କ ବାପା ସେଇଠି ବାହାଘର ନ କରିକି ଆଉ ଗୋଟେ ଲୋକ ସହିତ କଲେ।
ସେଇଠୁ ରାତିରେ ଯେତେବେଳେ ଏ ଝିଅ ଚେଷ୍ଟା କରିଛନ୍ତି, ସେ ଟୋକା ଚେଷ୍ଟା କରିଛନ୍ତି, ସେ ପିଲା ଯଦି ବାହାଘର ଜଗତରୁ ହଟିଯାଆନ୍ତୁ ରଣା ବାବୁ, କିନ୍ତୁ ସେ ବାହାଘର ଯୌତୁକ 3 ଲକ୍ଷ କି 4 ଲକ୍ଷ ଟଙ୍କା ସେ ଯୌତୁକ ପାଇଥିବା ଲୋଭରେ ବାହା ହେଲେ। ଚଉଠି ରାତିରେ ଇଏ ଝିଅ ଯିଏ, ସେ ଫାର୍ମାସିଷ୍ଟ ବାବୁ ତାଙ୍କୁ ଯୋଡ଼ାଏ ଇଞ୍ଜେକ୍ସନ୍ ଦେଇଥିଲେ। କହିଲେ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିଦେବ ଯେ କହିବ ଆପଣ ବୀର ହେଇଯିବେ। ଏ ବୀର କ'ଣ ହେବେ, ଶୋଇକି ରହିଲେ। ଆଉ ଗୋଟେ ଫୋଡ଼ିଦେଲେ ସେ ମଲେ। ତ ଇଏ ଯେଉଁ ଘଟଣା ଘଟୁଛି, ମାନେ ଏଇଟା ତାମାନେ ସେ ଯେଉଁ ଇଏ ତ ମାରିଦେଲେ ଦୁଇ ଜଣ, ଇଏ ଝିଅ ମାରିଦେଲେ ସେ ତାଙ୍କ ଯେଉଁ ଜବରଦସ୍ତ ସ୍ୱାମୀକୁ। ଝିଅ ସାହାଯ୍ୟ ପାଇଛନ୍ତି ଅସଲ ପ୍ରେମିକଙ୍କ ଠାରୁ। ତେଣୁ ଇଏ ମଲେ, ସେ ଗଲେ। ଇଏ ଦୁଇ ଜଣ ବର୍ତ୍ତମାନ ଦୁଇଟା ଅଲଗା ଅଲଗା ସେଲ୍ରେ, ଫିମେଲ୍ ୱାର୍ଡ଼ରେ ଝିଅ ଆଉ ମେଲ୍ ୱାର୍ଡ଼ରେ ପୁଅ। ତ ତିନିଟା ଲୋକଙ୍କର ଜୀବନକୁ ବର୍ବାଦ କିଏ କରିଛନ୍ତି? ଦୁଇ ପଟର ବାପା ବୋଉ। ଏମାନଙ୍କୁ ମାନେ ଜେଲଖାନା ଭିତରେ ଭର୍ତ୍ତି କରିବାର ଅଛି ବାପା ମାଆଙ୍କୁ। ମୁଇଁ ମାନେ ମୁଁ ସହିବା ହିସାବରେ ମୋତେ ଦୁଇ ଚାରିଟା ଗୋଇଠା ମାରିଲେ ମୁଁ ସେଥିରେ ସହିବି ନା। ନା, ଝିଅର ବାପା ଯଦି ମୋ ଝିଅର ଇଚ୍ଛା ଯେଉଁଠି ମୁଁ ସେଇଠି। ବାପା ହେଇଥାନ୍ତି, ତାଙ୍କୁ ଫ୍ରିଡ଼ମ୍ ଦେଇଥାନ୍ତି। ସୋସିଆଲ ଫ୍ରିଡ଼ମ୍ ଗୋଟେ ବଡ଼ ଜିନିଷ। ଜନ୍ ଷ୍ଟୁଆର୍ଟ ମିଲ୍, ଏଇଟା ଚାରିଆଡ଼େ କାନ୍ଥ ବାଡ଼ରେ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ନାଁରେ ଉତ୍କଳ ୟୁନିଭର୍ସିଟି, ବଡ଼ ବଡ଼ ଅନୁଷ୍ଠାନ କରିବା କଥା। ବଡ଼ ବଡ଼ ଲୋକ ଯିଏ କହିଛନ୍ତି, ସେ କ'ଣ କହିଛନ୍ତି? Over his body and mind the individual is sovereign. ପ୍ରତ୍ୟେକ ଲୋକର ଶରୀର ଆଉ ମନ ଉପରେ ସେ ମାଲିକ। ଇଏ ଝିଅଟି ତାଙ୍କ ଶରୀର ଆଉ ମନ ଉପରେ ମାଲିକ, ବାପା କକା କେହି କୁଟି ନୁହନ୍ତି। ପୁଅଟି ଯେ ତାଙ୍କ ଶରୀର ଆଉ ମନ ଉପରେ ମାଲିକ। ଦି ମାଲିକଙ୍କ ମନ ମିଳିଲା, ବାହାଘର ହେଲା। ଦି ମାଲିକ ଯେମିତି ଧରନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କ ମନ ଯଦି ମାନିବ ବାଇଡେନ୍ ସହିତ କଥାବାର୍ତ୍ତା ହେବେ ନା। ଆଉ ମନ ଯଦି ମାନୁନି, ଆପଣ କ'ଣ ଜବରଦସ୍ତ କରିପାରିବେ, କଥାବାର୍ତ୍ତା ହେଇପାରିବ କି? ତେଣୁ ଯେଉଁ ଆମେ ସମସ୍ତେ ଗୋଟେ ଗୋଟେ ସୋସିଆଲ ଫ୍ରିଡ଼ମ୍ ପାଇଁ ଏଇଟା ଦରକାର। ଏ ଚିନ୍ତାଧାରା ସୋସିଆଲ ଫ୍ରିଡ଼ମ୍ ରହିବ, ମୋବିଲିଟି ରହିବ। ମୋବାଇଲ ଗୋଟେ ଗୋଟେ ଝିଅଙ୍କୁ ଧରେଇ ଦେବେ, ପାଠ ଯାହା ପଢ଼ାଉଛନ୍ତି ପଢ଼ାନ୍ତୁ, ଡ୍ରେସ୍ ଯାହା ଦେଉଛନ୍ତି ଦିଅନ୍ତୁ, ତାଙ୍କୁ ଗୋଟେ ମୋବାଇଲ ଦେଇଦେବେ, ସେ ମୋବାଇଲରେ ଖୋଜିକି ବାହାର କରିପାରିବେ କାହାକୁ ସେ ବାହା ହେବେ। ଏଗୁଡ଼ା ମୋତେ ବହୁତ ଲୋକ ପ୍ରଶଂସା କରୁଛନ୍ତି, କିନ୍ତୁ ଗଣମାଧ୍ୟମରେ କିଛି କହିପାରିବେନି। ସେମାନେ କହିବେ ଏଇଟା ରାମବାବୁଙ୍କର ଚେଲା ହେଇଗଲା କ'ଣ। ମୋତେ ବହୁତ ଲୋକ ଭଲ ପାଆନ୍ତି, ନହେଲେ ବଞ୍ଚିଛି କେମିତି? ଯେଉଁମାନେ ମୋତେ ଶୋଧୁଛନ୍ତି ଅଶ୍ଳୀଳ ଭାଷାରେ, ସେମାନଙ୍କର ସେତିକି ନାହିଁ, ହିତାହିତ ଜ୍ଞାନ ନାହିଁ। ଯେଉଁମାନେ ଅଭଦ୍ର ଭାଷା କହୁଛନ୍ତି, ସେମାନେ ତ ହିନ୍ଦୁ ଧର୍ମକୁ ଖାଇବେ ସେମାନେ। ମୁଁ ତ କାହାକୁ ଶଳା କହିନି, ବୁଝିଲେ କି ସାର୍?